ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଦୀପାବଳି ପୂର୍ବରୁ ପଡ଼ିଥାଏ ଧନତେରସ। ଏହି ଧନତେରସ ଦିନ କିଛି ନା କିଛି ଜିନିଷ ସମସ୍ତେ ଆଣନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛର ମାତ୍ର ଚେରଟି ଆପଣମାନେ ଧନତେରସ ଦିନ ଆଣିବା ଦ୍ୱାରା ଜୀବନରେ ଯାହା ସମସ୍ୟା ରହିଛି, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଯାହା ବି ଲାଗି ରହିଛି, ସେସବୁ ସମସ୍ୟା ଦୂର ହେବ। ଏବଂ ଆପଣଙ୍କର ଭାଗ୍ୟଟି ଯଦି ଖରାପ ଚାଲୁଛି, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଉନାହିଁ, ଯେତେ ରୋଜଗାର କରିଲେ ମଧ୍ୟ ଆଗକୁ ଉନ୍ନତି କରିପାରୁନାହାନ୍ତି, ତାହେଲେ ଏହି ପ୍ରୟୋଗଟି କରିଦିଅନ୍ତୁ ଧନତେରସ ଦିନ। ଦେଖିବେ ଆପଣଙ୍କର ଭାଗ୍ୟଟି ଚମକିବାକୁ ଲାଗିବ। ଏହି ଦୁନିଆରେ ଚଳିବାକୁ ହେଲେ ଆମକୁ ଟଙ୍କାର ଆବଶ୍ୟକ। ଟଙ୍କା ପାଇଁ କିଏ ମୂଳି ମଜୁରିଆ କାମ କରୁଛି, କିଏ ବିଜନେସ୍ କରୁଛି, କିଏ ନିଜର ବୁଦ୍ଧି ଲଗେଇ ଟଙ୍କା ଉପାର୍ଜନ କରୁଛି। କିନ୍ତୁ ଯେତେ କମେଇଲେ ମଧ୍ୟ, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି। ତାହେଲେ ଧନତେରସ ଦିନ ଏହି ପ୍ରୟୋଗଟି କରିନିଅନ୍ତୁ, ଦେଖିବେ ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ରହିଛି ସେସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ। ଦୁନିଆରେ ଚଳିବାକୁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଟଙ୍କା। ଯଦି ଆମ ପାଖରେ ଟଙ୍କା ଅଛି ତ ଆମ ପାଖରେ ଅନେକ ଲୋକ ଛିଡ଼ା ହେବେ। ଯଦି ଆମ ପାଖରେ ଟଙ୍କା ନାହିଁ, ତାହେଲେ ବାସି ପାଣିରେ କୁକୁରଟିଏ ହେଲେ ମଧ୍ୟ ପଚାରିବ ନାହିଁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଟଙ୍କା। ଏଥିପାଇଁ ସମସ୍ତେ ପରିଶ୍ରମ କରନ୍ତି, ସମସ୍ତେ ବୁଦ୍ଧି ବଳରେ ଟଙ୍କାଟି ଇନକମ୍ କରିଥାନ୍ତି। କିନ୍ତୁ ଆପଣମାନେ ଯଦି ସେଇ ଟଙ୍କାଟି ରଖିପାରୁନାହାନ୍ତି, ସବୁବେଳେ ସମସ୍ୟା ହିଁ ସମସ୍ୟା ରହୁଛି ଜୀବନରେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓଟିକୁ ଦେଖିନିଅନ୍ତୁ। ଭିଡ଼ିଓଟିରେ ଯେଉଁ ଉପାୟଟି ଜଣେଇବି, ସେଇ ଉପାୟଟି ଆପଣମାନେ କରନ୍ତୁ, ଦେଖିବେ ସମସ୍ତ ସମସ୍ୟା ଦୂର ହେବ ଧନତେରସ ଦିନଠାରୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ କରିବେ କ'ଣ, କିଛି ପୂଜା ସାମଗ୍ରୀ ଯୋଗାଣ କରିନିଅନ୍ତୁ। ଯେକୌଣସି ପୂଜା ଦୋକାନରୁ, ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। ଯଦି ଘରେ ଅଛି ତାହେଲେ ମଧ୍ୟ ସେଇ ସବୁ ସାମଗ୍ରୀ ନେଇ ଗୋଟିଏ ବାଇଗଣ ଗଛ ପାଖକୁ ଚାଲିଯାଆନ୍ତୁ। ଆପଣ ଯଦି ବାଡ଼ିରେ ବାଇଗଣ ଗଛ ଲଗେଇଛନ୍ତି କିମ୍ବା କୌଣସି ଲୋକଙ୍କର ବାଡ଼ିରେ ଲାଗିଛି, ତାହେଲେ ସେଇ ବାଇଗଣ ଗଛର ମୂଳ ପାଖରେ ପୂଜା ବିଧି କରନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେମିତି କରିନିଅନ୍ତୁ। ତାପରେ ସେଇ ବାଇଗଣ ଗଛର ମୂଳ ପାଖରେ ପୂଜାବିଧି କେଉଁ ଦିନ କରିବେ? ଯେଉଁଦିନ ଧନତେରସ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ମନେକର ଆସନ୍ତାକାଲି ହେଉଛି ଧନତେରସ, ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛ ମୂଳ ପାଖରେ ପୂଜାବିଧି କରିବେ। ପୂଜା କରିକି ଘରକୁ ଚାଲି ଆସିବେ। ତାପରେ ଧନତେରସ ଦିନ ବ୍ରହ୍ମ ମୁହୂର୍ତ୍ତ ମାନେ ଭୋର ସକାଳୁ ଆପଣ ଉଠି ପଡ଼ିବେ, ଗାଧେଇବେ, ସ୍ନାନ କରିକି ଶୁଦ୍ଧ ବସ୍ତ୍ର ଧାରଣ କରିକି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେସବୁ ନିତ୍ୟକର୍ମ ସାରିବେ ନିଜର। ତାପରେ ଆପଣ ସେଇ ବାଇଗଣ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ଆପଣ କ'ଣ କରିବେ, ଯେଉଁଟାକି ଗଙ୍ଗା ଜଳରେ ହେଉ କିମ୍ବା କଞ୍ଚା କ୍ଷୀରରେ ତାହାକୁ ଧୋଇଦେବେ ସେଇ ଚେରଟିକୁ। ତାପରେ ଗୋଟିଏ ନାଲି କପଡ଼ାରେ ବାନ୍ଧି ନେବେ। ବାନ୍ଧିଦେଲା ପରେ ଝୁଣା ଦେବେ ବା ଧୂପ ଦେବେ। ତାପରେ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା ବିଧି କରିବେ ରଖିକି। ତାପରେ ତାହାକୁ ନେଇକି ଆପଣ ନିଜର ଟଙ୍କା ବାକ୍ସରେ କିମ୍ବା କେସିୟର ବକ୍ସ, ଗଡ଼ରେଜ, ଆଲମିରା, ଯେଉଁଠି ଆପଣ ଟଙ୍କା ପଇସା ରଖନ୍ତି, ସୁନା ଗହଣା, ଜମିବାଡ଼ିର ଯେଉଁ ପଟା ପାର୍ଚା ଯାହା ବି ରଖନ୍ତି, ସେଇ ଜାଗାରେ ରଖିନେବେ। ତାହାଦ୍ୱାରା ଆପଣ ଯାହା ବି ଇନକମ୍ କରୁଛନ୍ତି ସେଇ ଜାଗାରେ ଟଙ୍କା ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ଅଯଥା ଖର୍ଚ୍ଚରେ କଦାପି ସେଇ ଟଙ୍କାଟି କୁଆଡ଼େ ଯିବ ନାହିଁ। ଯେଉଁମାନଙ୍କର ବିଶ୍ୱାସ ଅଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ଏହି ପ୍ରୟୋଗଟି କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ, ଅନ୍ୟ ଲୋକଙ୍କୁ ମଧ୍ୟ କୁହନ୍ତୁ, ଅନ୍ୟ ଲୋକ ମଧ୍ୟ ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।